ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଆଉ ଏକ ଅସୁବିଧାର ସମାଧାନର ବାଟ ଭିଡ଼ିଓ ନେଇକି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ବାରମ୍ବାର ମୋତେ ମେସେଜ୍ କଲେ, କମେଣ୍ଟ ମଧ୍ୟ କଲେ କି ମୁଁ ଚ୍ୟାନେଲରେ ପୂର୍ବରୁ ରିଆପ୍ଲାଏ ଅପସନ୍ ରାସନ କାର୍ଡ଼ ଆଡ଼କୁ ନେଇକି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଭିତ୍ତିକ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓକୁ ଦେଖିକି ମୋର ବହୁତ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ତା ଦେହରେ କୌଣସି ପ୍ରକାରର ସକ୍ସେସ୍ ହେଇପାରିଲେ ନାହିଁ। ତ କ'ଣ ପାଇଁ ସକ୍ସେସ୍ ହେଇପାରିଲେ ନାହିଁ ସେ ବିଷୟରେ ମଧ୍ୟ କହିଦେବି। ଆଉ ଗୋଟେ କଥା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ବହୁତ ଲୋକ କହୁଛନ୍ତି ଆଜ୍ଞା ମୁଁ ବହୁତ ଗପୁଛି, ଏ ଗପ ଗୁଡ଼ିକ ବନ୍ଦ କରିବା ପାଇଁ। ଦେଖନ୍ତୁ, ସେ ଭାଇ ବନ୍ଧୁମାନଙ୍କୁ କହିଦେଉଛି, ଆପଣଙ୍କୁ ଯଦି ଗପ ଲାଗୁଛି ଦୟାକରି ଆପଣ ଏଠୁ ଯାଇପାରନ୍ତି। ମୁଁ କାହାକୁ ଡାକୁନି କି ଆପଣ ଆସନ୍ତୁ ବୋଲି ମୋ ଗପ ଶୁଣିବା ପାଇଁ, କାରଣ ଯେଉଁଟା ରାଇଟ୍ ଆଉ ଯେଉଁଟା ଠିକ୍ କଥା ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ ଆଉ କେଉଁଠି ବେଶୀ ସ୍ମାର୍ଟ ହେଇକି ଆଗରୁ ନ୍ୟୁଜ୍ ଜାଣିଛନ୍ତି ଜାଣନ୍ତୁ, କିନ୍ତୁ ଯେଉଁ ନ୍ୟୁଜ୍ କଥା ମୁଁ ଆପଣଙ୍କୁ କହୁଛି ନା, ସେଇ ନ୍ୟୁଜ୍ଟା ବର୍ତ୍ତମାନ ବୋଧେ ଆପଣଙ୍କର ଫ୍ୟୁଚରରେ ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିଦେଇପାରେ। ଯେମିତିକି ମୁଁ ସବୁଥିରେ, ଆପଣ ଯଦି ମୋତେ ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିନେବେ କି ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି ଆଉ ଆପଣମାନଙ୍କୁ କ'ଣ ବୁଝାଇବା ପାଇଁ ଚାହୁଁଛି। ତ ଛାଡ଼ନ୍ତୁ, ଯେଉଁମାନେ ମାନେ ଅଜ୍ଞାନୀ ଲୋକ ସେମାନେ ତ କେବେ ତାଙ୍କ ମତିଭ୍ରଷ୍ଟରେ ହିଁ ସେ ଏମିତି ଚାଲିବେ, କୌଣସି କଥାକୁ କେବେ ବୁଝିବେନି ସୁଝିବେନି, ଆଉ କୌଣସି ବିଷୟ ଉପରେ ମାନେ କମ୍ୟୁନିକେଟ୍ କରିବେନି କି ବର୍ତ୍ତମାନ କେମିତି କ'ଣ କାର୍ଯ୍ୟ କରାଯିବ, କେମିତି ତା'ର ସଂଶୋଧନର ବାଟ ଅଣାଯିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ଅପସନ୍ର ବର୍ତ୍ତମାନ ଏଇଟା ତା'ର ଆନ୍ସର୍ ଦେଇଦେବି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ପୂର୍ବରୁ କ୍ୱେଶ୍ଚିନ୍ ଥିଲା କାଳିଆ ରିଗାର୍ଡ଼ିଂ। ବହୁତ ଲୋକ କହିଲେ କି ଭାଇ ଆମେ ବର୍ତ୍ତମାନ ଯେତେବେଳେ ବି କାଳିଆରେ ଯାଇକି ଆମେ ରିଆପ୍ଲାଏ କରିବାକୁ ଚାହୁଁଛୁ, ରିଆପ୍ଲାଏର ଅପସନ୍ ଆସୁନି। ଆଉ କେତେକ ଭାଇ ବନ୍ଧୁ କହିଲେ କି ration card does not exist ବୋଲି ଶୋ କରୁଛି। ତ ଏଗୁଡ଼ିକ କ'ଣ ହେଇଛି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ କହୁଛି, ଆଉ ଏକ ସ୍ୱତନ୍ତ୍ର ପାର୍ଟ ନେଇ ଆସିବି। ଏଇଟା ପାର୍ଟ ୱାନ୍ରେ ମୁଁ ଆପଣଙ୍କୁ 8, 9, 10 ମିନିଟ୍ ଭିତରେ ବୁଝିବାକୁ ଚେଷ୍ଟା କରିବି, ଦୟାକରି ଟିକେ ଧ୍ୟାନର ସହିତ ଦେଖିବେ। ତ ଦେଖନ୍ତୁ, ଇଏ କ'ଣ ହେଉଛି ନା ଦର୍ଶକ ବନ୍ଧୁ, ଏଇ ଯେଉଁ କାଳିଆ ଯୋଜନାର ଫର୍ମାଲିଟିସଟା କ'ଣ ହେଇଛି ନା, ବର୍ତ୍ତମାନ ଆମ ଏଇ ଓଡ଼ିଶାବାସୀ ହିଁ ବର୍ତ୍ତମାନ ମାନେ ଜଣେ ଜଣକୁ ଅଯୋଗ୍ୟ କରିବାରେ ହିଁ ମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି ଭୂମିକା। ଆପଣ କହିବେ ଅଭିଜିତ ଇଏ କେମିତି ହେଲା କି ଜଣେ ଜଣକୁ ଗୁରୁତ୍ୱ ଦେଲା ଏମିତି ମାନେ ଭୁଲ କରିବା ପାଇଁ? ଆଜ୍ଞା ହଁ ଆଜ୍ଞା, ଦେଖନ୍ତୁ, ସରକାର କହିଲେ କାଳିଆ ଯୋଜନାରେ ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, ଯେଉଁମାନେ ଭୂମିହୀନରେ ଅଛନ୍ତି, ସେମାନେ ହିଁ ଜଣେ ଜଣେ ଆବେଦନ କରିପାରିବେ ପରିବାର ପିଛା। କିନ୍ତୁ ଆମ ଓଡ଼ିଶାବାସୀ ପରିବାର କ'ଣ କଲେ ନା, ପରିବାରରେ ବାପ ପକେଇଲେ, ପୁଅ ପକେଇଲେ, ଦାଦା ପକେଇଲେ, ସ୍ତ୍ରୀ ପକେଇଲେ। ଏମିତି ବହୁତ ଲୋକ ଆଜ୍ଞା ଅଛନ୍ତି ମୋତେ କହୁଛନ୍ତି ଆଜ୍ଞା ମୁଁ ପକେଇଥିଲି, ମୋ ସ୍ତ୍ରୀ ପକେଇଥିଲେ ଚାଷ ଜମିରେ, କିନ୍ତୁ ଚାଷ ଜମି ମୋ ନାଁରେ ଅଛି ଆଜ୍ଞା। ତ ମୁଁ ଆଜ୍ଞା ବର୍ତ୍ତମାନ କେମିତି କ'ଣ କରିବି, ମୋ ସ୍ତ୍ରୀ ବି ଇଲିଜିବଲ୍ ହେଇଯାଇଛନ୍ତି, ଆଉ ମୁଁ ଚାହୁଁଛି କି ବର୍ତ୍ତମାନ ଆଜ୍ଞା ତାକୁ କେମିତି କ'ଣ ପକେଇ ପାରିବି ମୋ ନାଁରେ। ତ ସେମାନଙ୍କୁ ମୁଁ ସମସ୍ତଙ୍କୁ, ସମସ୍ତେ ଶୁଣନ୍ତୁ, ଏଇ ଏକ ଗୋଟିଏ ଜିନିଷ ରିଜିନ୍ ହିଁ ମୁଁ ବୁଝେଇଦେବି, ଆଉ ଅଧିକା ବେଶୀ ଆଉ ଆପଣଙ୍କୁ କୁଆଡ଼େ ନେବିନି। ଗୋଟିଏ ଥରେ ଦେଖନ୍ତୁ, ଇଏ ଯେଉଁ କାଳିଆ ଯୋଜନା ହେଉ, PM କିଷାନ ଯୋଜନା ହେଉ, ୟା ଯେକୌଣସି ଏବେ ଯୋଜନା ହେଉ, ଏଥିରେ କ'ଣ ହେଉଛି ଦର୍ଶକ ବନ୍ଧୁ, ଆଧାର କାର୍ଡ଼ଟି ଯେଉଁ କରାଗଲା, ଏଥିରେ ଟୋଟାଲ ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଟୋଟାଲ ଲିଷ୍ଟ ଏବେ ପୁରା ସରକାରଙ୍କ ପାଖରେ। ଯେଉଁ ଆଧାର କାର୍ଡ଼ଟି ହେଇଛି ସେଇଟା ସରକାରଙ୍କ ପାଖରେ। ତ ଆପଣ ଯେଉଁ କାଳିଆ ଯୋଜନାରେ ଏଇଟା ପକେଇଦେଲେ ସ୍ତ୍ରୀଙ୍କ ନାଁରେ, କିନ୍ତୁ ଚାଷ ଜମି ଅଛି ସ୍ତ୍ରୀଙ୍କ ବାପାଙ୍କ ନାଁରେ ୟା ତାଙ୍କ ସ୍ୱାମୀଙ୍କ ନାଁରେ, ୟା ଏମିତି ବି ବହୁତ କିଛି ହେଇଛି ଯେଉଁମାନେ ପକେଇଛନ୍ତି ବର୍ତ୍ତମାନ, କିନ୍ତୁ ସେମାନେ ଟିକିଏ ଗୋଟେ ସାଧାରଣ ଜ୍ଞାନ ଲଗାଇବା କଥା କି ମୁଁ ତ ଚାଷୀ ନୁହେଁ, ମୁଁ ଗୋଟେ ହାଉସ୍ ୱାଇଫ୍ ଅଛି, ମୋ ନାଁରେ ଚାଷ ଜମି। କାରଣ ଦେଖନ୍ତୁ, ବହୁତ ଲୋକଙ୍କର କ'ଣ ହେଇଛି ନା, ଏଇ କହୁଛି ଚାଷ ତ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଆମର ପଶ୍ଚିମ ଓଡ଼ିଶା ପଟରୁ ଅଛନ୍ତି, ସେମାନେ ଚାଷ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁରେ ବି ତାଙ୍କ ବାପା ରଖିଛନ୍ତି, ସେମାନେ ବି ପାଉଛନ୍ତି ଠିକ୍ଠାକ୍, ତାଙ୍କର ବି ଅଛି। କିନ୍ତୁ ବହୁତ ଲୋକଙ୍କର ଏମିତି ତ୍ରୁଟି ହେଇଛି। ତ ଯେଉଁ ଲୋକଙ୍କର ତ୍ରୁଟି ହେଇଛି ସେମାନଙ୍କୁ କହୁଛି ଥରେ ଟିକେ ଯାଞ୍ଚ କରିନେବେ ଯଦି ଏଇଭଳି ପ୍ରୋବ୍ଲେମ୍ ଗୁଡ଼ିକ ରହୁଛି। କାରଣ ଦେଖନ୍ତୁ, ପରିବାର ସରକାର କହିଲେ ଜଣକ ପିଛା ଜଣେ ପକାଇବେ, କିନ୍ତୁ ଆପଣମାନେ କ'ଣ କଲେ ନା ସବୁ ମିଳିମିଶିକିନି ବର୍ତ୍ତମାନ ଏକା କହିଲେ ହଁ ଆଜି ମୋତେ ମିଳିନି, ଚାଲନ୍ତୁ 5 ଜଣ ପକାଇଦେବା, ଦେଖିବା କାହାକୁ ଗୋଟେ ମିଳିବ। ଆଉ ଏଇ ଯେଉଁ 5 ଜଣଙ୍କୁ ନେଇକି ଯେଉଁ ଚିନ୍ତାଧାରାଟି ଆପଣ କରିଦେଲେ, ସରକାର ଆପଣଠୁ ଆହୁରି 5 କଦମ ଆଗକୁ ନେଇକି ଚିନ୍ତାଧାରା କରିଦେଲେ। ଯଦି ଆପଣ ପକାଇଲେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପା ଥିବେ, ଯଦି ଆପଣଙ୍କ ବାପା ପକାଇଛନ୍ତି ତାହେଲେ ଆପଣ ହେଲେ ତାଙ୍କ ପୁଅ। ତ ଆଧାର କାର୍ଡ଼ରେ ମାନେ ଦେଖନ୍ତୁ କେମିତି କନେକ୍ସନ୍ ରହିଲା କି ବାପାଙ୍କ ଯେଉଁ ଆପଣଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାଁ ରହିଲା, ଯଦି ବାପା ପକାଇଥିବେ, ତାପରେ ଆପଣ ପକାଇଲେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାଁ ରହିଲା, ଯଦି ଆପଣଙ୍କ ପୁଅ ପକାଇଥିବ ତାହେଲେ ପୁଅଙ୍କର ଆଧାର କାର୍ଡ଼ରେ ଆପଣଙ୍କ ନାଁ ରହିଲା। ତ ଏଇ ଯେଉଁ ସର୍କଲଟି ହେଇଯାଉଛି, ଇଏ ଗୋଟେ ଫ୍ୟାମିଲି ହିଁ ହେଇଯାଉଛନ୍ତି, ବୁଝିପାରିଲେ? କାରଣ ଏ ଡକୁମେଣ୍ଟେସନ୍ ହିସାବରେ ଗୋଟେ ଫ୍ୟାମିଲି ହେଇଯାଉଛି। ଆପଣ ସିନା ଭାବୁଛନ୍ତି ହଁ ବାପା ଅଲଗା ଅଛନ୍ତି, ଇଏ ଅଲଗା ଅଛନ୍ତି, ସିଏ ଅଲଗା ଅଛନ୍ତି, କିନ୍ତୁ କାଳିଆ ଯୋଜନାର ପ୍ରକୃଷ୍ଟ ଗୋଟିଏ ଚିଠା ମୁଁ ଆପଣଙ୍କୁ କହିଦେଉଛି, PDF file ତ ଦେଇଦେବି, ଦେଖିନେବେ, ବସିକି ଧ୍ୟାନର ସହିତ ପଢ଼ିବେ। ଆଉ ୟଙ୍ଗ ଜେନେରେସନ୍ ଛୁଆମାନେ ଆପଣମାନେ ଧ୍ୟାନ ସହିତ ମନେ ରଖନ୍ତୁ, ଯେଉଁମାନେ ବି ଏମିତି ବାଟବଣା ହେଉଛନ୍ତି ନା, ସେମାନଙ୍କୁ ବାଟକୁ ନେଇ ଆସନ୍ତୁ। ଏମିତି ପରିବାର ଭିତରେ କିଛି ବି କରନ୍ତୁନି। ଯେକୌଣସି ସରକାରୀ ଯୋଜନା ଆସୁଛି, ସରକାର କହୁଛନ୍ତି ଜଣେ ପକାଇବା ପାଇଁ, ଜଣେ ପକେଇକି ରୁହନ୍ତୁ, ଯଦି ଆପଣଙ୍କୁ ଫ୍ୟୁଚରରେ ବେନିଫିଟ୍ ପାଇବାର ଅଛି। ତ ଏମିତି ଯେଉଁ ସିଷ୍ଟମ୍ ଗୁଡ଼ିକ କରିଦେଇଛନ୍ତି, ବର୍ତ୍ତମାନ ସମସ୍ତେ ଇଲିଜିବଲ୍ ହେଇଗଲେ, କାରଣ ଆଧାର ବେସ୍ରେ ବର୍ତ୍ତମାନ ସବୁକିଛି ଅନଲାଇନ୍ରେ ହିଁ ଫେଚ୍ କରାହେଉଛି। ଆଉ ଆଧାର ବେସ୍ରେ ଯଦି ଥରେ ଗୋଟିଏ ଜିନିଷକୁ ଅନଲାଇନ୍ରେ ଫେଚ୍ କରାଗଲା, ସେ ଆଧାର କାର୍ଡ଼ ଯେଉଁଠି ଦେବେ ହିଁ ଆପଣ ଇଲିଜିବଲ୍ ଦେଖେଇବେ।
ତ ତାପରେ ଆପଣ କହିବେ କି ଅଭିଜିତ ଆଜ୍ଞା, ବର୍ତ୍ତମାନ ଏହାର ସଲ୍ୟୁସନ୍ କ'ଣ ଦିଅନ୍ତୁ ଆଉ ଆମେ କ'ଣ କରିବୁ? ଦେଖନ୍ତୁ, ଏହାର ଅନଲାଇନ୍ ସଲ୍ୟୁସନ୍ କିଛି ବି ନାହିଁ, ଆପଣ କିଛି ବି କରିପାରିବେନି। ଅଯଥାରେ CSC centre ଯିବେ ଯଦି। ଆଉ ଗୋଟେ କଥା, CSC centre ଗୋଟେ ଜିନିଷ କ'ଣ ହେଉଛି, ସେ ଲୋକ ବାବୁ CSC ଭାଇମାନେ 50 ନାହିଁ 100 ଟଙ୍କା ନେଉଛନ୍ତି ଅବଶ୍ୟ, କିନ୍ତୁ ଲୋକମାନଙ୍କୁ ଟିକେ ଉଚିତ ଜ୍ଞାନ ଦିଅନ୍ତୁ, କେଉଁମାନେ ଯୋଗ୍ୟ ଅଛନ୍ତି ଟିକେ ଆପଣ ତାଙ୍କୁ ଗାଇଡ଼ କରନ୍ତୁ ଟିକେ। ମାନେ ଏତେ ଆପଣ ଯଦି ଦାୟିତ୍ୱହୀନତା ହେଇଯିବେ, ତାହେଲେ ଓଡ଼ିଶାବାସୀ କେମିତି କ'ଣ କରିବେ? ବହୁତ ପରିବାର ଏମିତି ଆଜ୍ଞା ହେଇଛନ୍ତି, ମାନେ ପୁଅ ପକେଇଛି ଭୂମିହୀନରେ, ମାନେ ଏମିତି ସବୁ ଜିନିଷ ଗୁଡ଼ା କରିଛନ୍ତି, ବାପା କ୍ଷୁଦ୍ର ଚାଷୀ, ତାଙ୍କ ବାପା କ୍ଷୁଦ୍ର ଚାଷୀ, ଏମିତି ହେଇଗଲେ ଇଲିଜିବୁଲ୍ ହେଇଯାଉଛି ନା ଆଜ୍ଞା। ତ ଆପଣମାନେ ହଇରାଣ ହେଉଛନ୍ତି, କେହି ଆପଣଙ୍କୁ ସହଯୋଗ କରିବାକୁ ଆସିବେନି। ସମସ୍ତେ ଖାଲି ଯୋଜନା ଉପରେ କହି କହିକି ୟୁଟ୍ୟୁବରେ ଚାଲିଯିବେ, କିନ୍ତୁ ଆପଣଙ୍କୁ କେହି ଗୋଟେ ପ୍ରକୃଷ୍ଟ ଯୋଜନାର ଗାଇଡ଼ କରାଇବେ ନାହିଁ। ଯଦି ଏଗୁଡ଼ିକ ହେଇଛି, ଦୟାକରି ଦେଖନ୍ତୁ, ଆପଣଙ୍କୁ ବ୍ଲକ ହିଁ ଯିବାକୁ ପଡ଼ିବ। କିନ୍ତୁ ବ୍ଲକକୁ ଗଲେ ମାନେ ସେ ବ୍ଲକ ଅଧିକାରୀ ହିଁ ଶୁଣିବେନି, କାରଣ ସେ ଜାଣିଛନ୍ତି ବ୍ଲକ ଅଧିକାରୀ ବହୁତ CSC ଲୋକ ଅଛନ୍ତି। କାରଣ ଏମିତି ପ୍ରୋବ୍ଲେମ୍ କରିଦେଉଛନ୍ତି, ଲୋକମାନେ ହଇରାଣ ହେଇଯାଉଛନ୍ତି କି ସେମାନେ ବୁଝୁନାହାନ୍ତି କେଉଁ ଜିନିଷଟା ପରିବାରର କିଏ ପକାଇବା କ'ଣ ଦରକାର କ'ଣ ନାହିଁ, କି ଆପଣମାନେ ବି ବୁଝିବା ଦରକାର, ଗାଇଡ଼ଲାଇନ୍ ପଢ଼ିବା କଥା। ଯେକୌଣସି ଯୋଜନା ଉପରେ କରୁଛନ୍ତି, ସେଗୁଡ଼ିକ ଆପଣ କରୁନାହାନ୍ତି। ଯଦି ଆପଣଙ୍କର ଏଇଭଳି ସମସ୍ୟା ଅଛି, ଦୟାକରି ଦେଖନ୍ତୁ, ଆ ପୂର୍ବରୁ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି, କେଉଁମାନଙ୍କୁ ମିଳିବ ନାହିଁ କାଳିଆ ଯୋଜନାର ଟଙ୍କା। ତ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, I ବଟନ୍ରେ ଦେଇଦେବି, ଧ୍ୟାନର ସହିତ ଦେଖିନେବେ କ'ଣ କେମିତି ମୁଁ କହୁଛି। ଆପଣ ଟିକେ ଦୟାକରି ଯଦି ଭୁଲ କିଛି ଅଛି ଯାଞ୍ଚ କରିନେବେ ସେଇ ପ୍ରୋସେସ୍ରେ। ତ ଆଶା କରୁଛି ଆଇଡ଼ିଆ ନେଇକି ଆପଣ କରିନେବେ। ତ ଇଏ ଗଲା ବର୍ତ୍ତମାନ ଯେଉଁ ରିଆପ୍ଲାଏର ଅପସନ୍ରେ ବର୍ତ୍ତମାନ ଯେଉଁଗୁଡ଼ିକ ସବୁ ସିଷ୍ଟମ୍ ଦେଖାଉଛି, ତା ଦେହରେ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ration card does not exist ଯେଉଁଟା ଦେଖାଉଛି। ତ ଏଇ ଯେଉଁ ration card does not exist ଦେଖାଉଛି, କ'ଣ ହେଉଛି ନା ବର୍ତ୍ତମାନ କାଳିଆରେ ତ ଆଗରୁ ରାସନ କାର୍ଡ଼ ସିଷ୍ଟମଟି ନଥିଲା। ତ ବର୍ତ୍ତମାନ ଆଜ୍ଞା ରାସନ କାର୍ଡ଼ର ନୂଆ ଭାଇରାଲ ନ୍ୟୁଜ୍ଟି ବର୍ତ୍ତମାନ କ'ଣ କରାଯାଇଛି ନା ବର୍ତ୍ତମାନ ଆମର ୟୁଟ୍ୟୁବ୍ ଭାଇମାନେ ହିଁ ଆରମ୍ଭ କରିଦେଇଛନ୍ତି। ତ ଆପଣ ଗୋଟେ ଜିନିଷ ଗୋଟେ ଜେନେରାଲି ଗୋଟେ ନଲେଜ ଲଗାନ୍ତୁ, ଆପଣ ଯେବେ ବି କାଳିଆ ପୋର୍ଟାଲକୁ ଯାଉଛନ୍ତି, ସେଠି ଆପଣଙ୍କୁ କେଉଁଠି ଲେଖା ହେଇଛି କି ରାସନ କାର୍ଡ଼କୁ ଏଠି ଅପଲୋଡ଼ କରନ୍ତୁ, ରାସନ କାର୍ଡ଼କୁ ଏଠି ସ୍କାନ୍ କରନ୍ତୁ, କେଉଁଠି ଲେଖା ହେଇଛି? ଆପଣଙ୍କୁ ଲେଖା ହେଇଥିବ eKYC କରନ୍ତୁ, ଆଧାର ବେସ୍ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, eKYC କରିବେ। ଯଦି eKYC କରିନାହାନ୍ତି, ପେମେଣ୍ଟ ରିଲେଟେଡ଼ ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କ ନାଁରେ କିଛି ପେମେଣ୍ଟ ଆସୁନି, ନାଁକୁ ନେଇକି ଜାଗାକୁ ନେଇ କିଛି ଇସ୍ୟୁ ଅଛି, ତାହେଲେ ଗ୍ରିଭେନ୍ସ ଦେଇପାରିବେ। ଆଉ କିନ୍ତୁ ଆପଣମାନେ କ'ଣ କଲେ ନା ଅନଲାଇନ୍ରେ ବର୍ତ୍ତମାନ ଯେଉଁ କହିଲେ ଗ୍ରିଭେନ୍ସ ଦିଆହେବ, ଗ୍ରିଭେନ୍ସରେ ଆପଣଙ୍କୁ କେଉଁଠି ଦେଖାଯାଇଛି କି ବର୍ତ୍ତମାନ କୁହନ୍ତୁ? ଦେଖାହେଇଛି, କିନ୍ତୁ ବହୁତ ଲୋକ କଲେ। ଦେଖନ୍ତୁ, ଗୋଟେ ଜିନିଷ କ'ଣ ହେଉଛି, ବହୁତ ଲୋକଙ୍କର ହେବନି ଏ ଟ୍ରିକ୍, ଆଉ ବହୁତ ଲୋକଙ୍କର ହେବ। ସର୍ବପ୍ରଥମେ ଆପଣ ଯେଉଁ ରାସନ କାର୍ଡ଼ଟି କରିଛନ୍ତି, ତା ଦେହରେ ଆଧାର ଲିଙ୍କ୍ ଅଛି ନା ନାହିଁ ସେଇଟାକୁ ଆଗ ଯାଞ୍ଚ କରନ୍ତୁ। କାରଣ କାଳିଆରେ କେଉଁଠି ବି ଲେଖା ହେଇନି କି ରାସନ କାର୍ଡ଼ରେ ବର୍ତ୍ତମାନ ଆପଣଙ୍କୁ ଏଠି ଫଟୋକପି ସ୍କାନ୍ କରିବାକୁ ପଡ଼ିବ। କେଉଁଠି ଲେଖା ହେଇଛି? କେଉଁଠି ତ ଲେଖା ହେଇନି। ଆଉ ଆପଣ CSC କେନ୍ଦ୍ରକୁ ଗଲେ, ରାସନ ନମ୍ବର ଦେଇଦେଲେ, ରାସନଟା ମ୍ୟାଣ୍ଡେଟୋରୀ ରାଜ୍ୟ ସରକାର କରିଦେଲେ, କାରଣ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ଯଦି ଆଧାର ଲିଙ୍କ୍ ଥିବ ତାହେଲେ ସେମାନେ କାଳିଆର ବେନିଫିଟ୍ ପାଇବେ। ତ ଏଠି ଆପଣ CSCର ଚକ୍କର ଏତେ ସମୟ ନ ନଷ୍ଟ କରିକି ଆଗ ଦୟାକରି ଯାଞ୍ଚ କରି ନିଅନ୍ତୁ ଆପଣଙ୍କର ରାସନ କାର୍ଡ଼ଟି ବ୍ଲକ ଅଫିସରେ ଯାଞ୍ଚ କରିକି ଲିଙ୍କ୍ କରାହେଇଛି ନା ନାହିଁ। ବ୍ଲକ ଅଫିସର କହିବେ, ଯଦି ଆପଣ ଆସିକି ଏଗେନ୍ ଦେଖୁଛନ୍ତି କାଳିଆରେ ଆପଣଙ୍କୁ କିଛି ହେଉନି, କମ୍ପ୍ଲେନ୍ଟା ବ୍ଲକ ଅଫିସରେ ଦେବେ କି ଆଜ୍ଞା ଆମର ଯଦି ରାସନ କାର୍ଡ଼ ଲିଙ୍କ୍ ଅଛି ତାହେଲେ ଆମକୁ ବେନିଫିଟ୍ ମିଳୁନି କ'ଣ ପାଇଁ, ବୁଝିପାରୁଛନ୍ତି ନା ନାହିଁ? ତ ଆପଣ CSC ଯାଇକି କ'ଣ କରିବେ? CSC ସେଇମାନେ ଯିବେ ଯେଉଁମାନଙ୍କର ପେମେଣ୍ଟ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଜମି ପଟ୍ଟା ଲାଗି ରିଗାର୍ଡ଼ିଂରେ ପ୍ରୋବ୍ଲେମ୍ ଅଛି, ସେମାନେ ଗ୍ରିଭେନ୍ସ ଦେଇପାରିବେ। ଯେମିତିକି ମୁଁ କହିଲି, ଯେଉଁଠି ଦେଖାଉଛି ଲାର୍ଜ ଫାର୍ମର ଦେଖାଉଛି କି another family member as benefit ପାଉଛନ୍ତି ବୋଲି ଲେଖୁଛି, କ'ଣ ପାଇଁ ନା ଦେଖନ୍ତୁ ଜମି ପଟ୍ଟା ଗୁଡ଼ାକ ମିଶିକି ଥାଏ, ବାପା ଦାଦା ଭାଇ ସମସ୍ତେ ମିଶିକି ଥାନ୍ତି। ଆଉ ଯୋଜନା ଗୁଡ଼ିକ ସମସ୍ତେ ପକେଇଲେ ସମସ୍ତଙ୍କ ଜମି ପଟ୍ଟା ଯଦି ଖତିଆନ ନମ୍ବର ଖଜଣା ନମ୍ବର ଯଦି ସେମ୍ ଆସିବ ତ ପ୍ରୋବ୍ଲେମ୍ ହେବ ନା। ତ ଆପଣ ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରିଲେ? ଯଦି ଆପଣଙ୍କର ଏମିତି ରାସନ କାର୍ଡ଼ ରିଲେଟେଡ଼ ବର୍ତ୍ତମାନ ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ କହିଦେଲି, ଆଗ ଯାଞ୍ଚ କରନ୍ତୁ ବ୍ଲକ ଅଫିସରେ ଯାଇକି ରାସନ କାର୍ଡ଼ରେ ଆଧାର ଲିଙ୍କ୍ ହେଇଛି ନା ନାହିଁ। କେମିତି ଦେଖନ୍ତୁ, ଆଗରୁ ପ୍ରୋବ୍ଲେମ୍ ମାନେ ଆଗରୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଯେବେ ବି ଯେକୌଣସି ବ୍ୟାଙ୍କରେ ଧରନ୍ତୁ ଆପଣ ଆକାଉଣ୍ଟ ଓପନିଂ କଲେ, ତ ସେଇ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟଟି ଓପନିଂ କଲେ, ଏବେ ମୋଦି ସରକାର ହେଉ, ନବୀନ ସରକାର ହେଉ, ରାଜ୍ୟ ସରକାର ହେଉ ୟା କେନ୍ଦ୍ର ସରକାର, କ'ଣ କହିଲେ ଆଧାର କାର୍ଡ଼ଟି ବ୍ୟାଙ୍କ ସହିତ ଲିଙ୍କ୍ ଥିବା ମ୍ୟାଣ୍ଡେଟୋରୀ। ଆପଣ ତ ବ୍ୟାଙ୍କ ଆକାଉଣ୍ଟ ଓପନିଂ କଲାବେଳେ ଆଧାର କାର୍ଡ଼ ଦେଇଛନ୍ତି ନା, ପୁଣି ଏ ଲିଙ୍କ୍ ସିଷ୍ଟମ୍ କୁଆଡ଼ୁ ଆଇଲା? ତ ଇଏ ସେମିତି DBT ଜରିଆରେ ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁକି ଏଇ ସିଷ୍ଟମଟି କରାଯାଇଛି। ତ ଏ ରାସନ କାର୍ଡ଼ରେ ବି ବର୍ତ୍ତମାନ ତାର କାର୍ଯ୍ୟଟି ଭୂମିକାଟି ହେଉଛି ଏଇଭଳିଆ କି ଆଧାର ଯେଉଁମାନଙ୍କର ଲିଙ୍କ୍ ଅଛି ଓକେ, ଗ୍ରିଭେନ୍ସ ସେମାନଙ୍କର ନେଇଯିବ। ଗ୍ରିଭେନ୍ସ ଦେବେ କ'ଣ, ସେଇ ତ ଏଗେନ୍ ଗ୍ରିଭେନ୍ସ ଦେଇଥିଲେ କିଛି ନାହିଁ, ଆପଣମାନେ ଭାବିଲେ କି ହଁ ଆରେ ହେ ରାସନ କାର୍ଡ଼ରେ ବୋଧେ ନଥିଲା ବୋଲି ଏମିତି ପ୍ରୋବ୍ଲେମ୍ ହେଉଥିଲା, ଆଉ ରାସନ କାର୍ଡ଼ ଅପସନ୍ଟି ଆଡ଼୍ କରାହେଇଗଲା, ରାସନ କାର୍ଡ଼ ପକାଇବେ, ପୁଣି ତ ଯଦି ଆପଣ ଜମି ପଟ୍ଟାରେ କିଛି ପ୍ରୋବ୍ଲେମ୍ ଅଛି ତାହେଲେ ସେଗୁଡ଼ିକ ସଂଶୋଧନ କରିବେ। ତ କେଉଁଠି କାଳିଆରେ ଲେଖା ହେଇନି ଯେଉଁମାନଙ୍କର ରାସନ କାର୍ଡ଼ ଯଦି କିଛି ମାନେ ନୂଆ କରିଛନ୍ତି ସେମାନେ ଏଠି ରାସନ କାର୍ଡ଼କୁ ସ୍କାନ୍ କରନ୍ତୁ, ଅପଲୋଡ଼ କରନ୍ତୁ, ଲେଖା ହେଇଛି। ସବୁ ଆଜ୍ଞା ୟୁଟ୍ୟୁବରେ ଚକ୍କରରେ ବାଇଆ ହେଉଛନ୍ତି, ଟିକେ ସବୁ ଜିନିଷକୁ ଆଗ ପଛ ଭାବିକି ବୁଝି ବିଚାରିକି ଯାଆନ୍ତୁ।
ବୁଝିପାରିଲେ? ଏବେ ଡାଉଟ୍ କ୍ଲିୟର ହେଇଗଲାଣି। ଯଦି ଆପଣଙ୍କର ଏଇଟା ବର୍ତ୍ତମାନ ବି ରିଆପ୍ଲାଏର ଅପସନ୍ ଆସୁନି, ମାନେ ରିଆପ୍ଲାଏ ଅପସନ୍ ଯଦି ଆସୁନି, ଆଗ ଭିଡ଼ିଓଟି ଦେଖିନେବେ। ଯେମିତି ମୁଁ ଆପଣଙ୍କୁ କହିଲି, I ବଟନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଦେଖିନେବେ। କେଉଁମାନେ ପାଇବେ କାଳିଆ ଟଙ୍କା ବୋଲି ମୁଁ ଲେଖିକି ପୁରା ଥମ୍ବନେଲ୍ରେ ପୁରା ଭଲସେ ବୁଝେଇ ଦେଇଛି। 13 ମିନିଟ୍ 14 ମିନିଟ୍ ଅଛି। ତ ଏଇଟା ଆପଣ ଆଗ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ପରିବାର ଆଗ ଯାଞ୍ଚ କରିଦେବେ। ଆଉ ଯେଉଁ ration card does not exist ଯେଉଁ ଲେଖା ହେଉଛି, ରିଆପ୍ଲାଏର ଅପସନ୍ ଶୋ କରୁନି, ତ ଏଇ ଯେଉଁ ରାସନ କାର୍ଡ଼ଟି ସିଷ୍ଟମଟି ମୁଁ ଆପଣଙ୍କୁ କହିଲି, ଆଗ ଆପଣ ଚେକ୍ କରନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ୍ ଅଛି ନା ନାହିଁ। କାରଣ ଦେଖନ୍ତୁ, NFSA card ଯେଉଁଟା ଅଛି ଆଉ ଆମର SFSA card ଯେଉଁଟା ବର୍ତ୍ତମାନ ଅଛି, ରାଜ୍ୟ ଆଉ କେନ୍ଦ୍ର କାର୍ଡ଼ ଭିତରେ କେନ୍ଦ୍ର କାର୍ଡ଼ କ'ଣ ହେଇଛି ନା ବର୍ତ୍ତମାନ ବି CSC ସେଣ୍ଟରରେ ବର୍ତ୍ତମାନ ଆଧାର ଲିଙ୍କ୍ ହେଇଯାଉଛି, କିନ୍ତୁ ଆମ ଓଡ଼ିଶା କାର୍ଡ଼ରେ ବ୍ଲକ୍ ଅଫିସ୍ ଯିବାକୁ ପଡ଼ୁଛି। ଆମ ନବୀନ ସରକାର କରିଛନ୍ତି ସେଭଳିଆ ସିଷ୍ଟମ୍, କିନ୍ତୁ ଆଗକୁ କିଏ ଜାଣିଲା ଯଦି କେନ୍ଦ୍ରକୁ ଦେଖିକି ବର୍ତ୍ତମାନ ନବୀନ ସରକାର ଆରମ୍ଭ କରିବେ, ସେଇଟା ବି ଠିକ୍ସେ ଜଣା ନାହିଁ। ତ ଆପଣଙ୍କୁ ଆଗ ସର୍ବପ୍ରଥମେ ଦେଖିବାକୁ ପଡ଼ିବ କି କାଳିଆ ଯୋଜନା ଯେଉଁ ରାସନ ପ୍ରୋବ୍ଲେମଟି ବର୍ତ୍ତମାନ ଆପଣଙ୍କୁ ଦେଖାହେଉଛି, ସେଇ ରାସନ ପ୍ରୋବ୍ଲେମଟି ବର୍ତ୍ତମାନ ଆପଣ ବ୍ଲକ୍ ଅଫିସରେ ଯାଇକି ବୁଝନ୍ତୁ କି ଆଜ୍ଞା ଆମର ରାସନ କାର୍ଡ଼ରେ ଆଧାର ଲିଙ୍କଟି ନାହିଁ, ଯାହାଫଳରେ କି ଆମେ କାଳିଆ ଯୋଜନାର କୌଣସି ବେନିଫିଟ୍ ପାଇପାରୁନାହୁଁ। ଏଇଟା ଆପଣ ମନେ ରଖିଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଭୂମିହୀନଙ୍କ କଥା କହିନେବା। ଭୂମିହୀନ ଭାଇମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନେ ସର୍ବପ୍ରଥମେ ଗୋଟେ ପେମେଣ୍ଟ ପାଇଥିଲେ, ତାପରଠୁ ପେମେଣ୍ଟ ଯେଉଁମାନେ ପାଇନାହାନ୍ତି ସେମାନେ ଦୟାକରି ବର୍ତ୍ତମାନ ପ୍ରଥମେ ତିନୋଟି ଜିନିଷକୁ ଯାଞ୍ଚ କରିନେବେ। ଯଦି ଆପଣଙ୍କର ଆଧାରଟି ବ୍ୟାଙ୍କରେ ଲିଙ୍କ୍ ଅଛି, ସେଇଟା ପ୍ରଥମ କଥା ଯାଞ୍ଚ କରିବେ। ଦ୍ୱିତୀୟ କଥା, ଯଦି eKYC ହେଇନି, ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ମ୍ୟାଣ୍ଡେଟୋରୀ, ଆଉ eKYCକୁ କମ୍ପ୍ଲିଟ୍ କରିନେବେ। ଆଉ ଯଦି ତୃତୀୟରେ କ'ଣ ହେଇଛି ନା ଏବେ ଭୂମିହୀନଙ୍କ ପାଇଁ MG NREGA job card ଦରକାର। MG NREGA job card ବୁଝୁଛନ୍ତି ନା ନାହିଁ? ଲେବର କାର୍ଡ଼ ନୁହଁ, ଆମ ଷ୍ଟେଟ୍ର ନୁହଁ, MG NREGA job card ଯେଉଁଟା ଅଛି ସେଇଟା ଆପଣଙ୍କୁ ଆଡ଼୍ କରିବାକୁ ମ୍ୟାଣ୍ଡେଟୋରୀ। ତ ସେଇଟା ଆପଣ ଟିକେ ଦେଖିନେବେ। ମୋବାଇଲରେ ପ୍ରାୟତଃ କରିବାକୁ ଚେଷ୍ଟା କରନ୍ତୁନି, କାରଣ ଦେଖନ୍ତୁ ଏଇ ଯେଉଁ ସରକାରୀଙ୍କ ସିଷ୍ଟମ୍ ଗୁଡ଼ିକ ଏଇଟା ପୁରା ମାନେ କମ୍ପ୍ୟୁଟରରେ କରିବାକୁ ବେଟର୍ ରହିବ। ତ ଆପଣ ଦେଖନ୍ତୁ, ଯେମିତି କହିଲି କି CSCକୁ ଯାଉଛନ୍ତି, କିନ୍ତୁ ପ୍ରକୃତ କାର୍ଯ୍ୟ ଯେଉଁଠି CSCରେ କରାଯିବ ସେ କାର୍ଯ୍ୟ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ଆଉ ବେଶୀ ଆପଣ ଯଦି CSCରେ ବୁଲିକି ରାସନ କାର୍ଡ଼ ଆଡ଼୍ ଇଏ ଆଡ଼୍, ପ୍ରଥମରୁ ତ ଆଜ୍ଞା ଦେଖାଉଛି କି ରାସନ କାର୍ଡ଼ର କୌଣସି ଅପଡେଟେସନ୍ ବ୍ୟାନରରେ ନାହିଁ, କେଉଁଠି ଲେଖା ନାହିଁ। ଖାଲି ଆପଣଙ୍କୁ ଯେତେବେଳେ ରାସନ କାର୍ଡ଼ ନମ୍ବର ଦେଉଛନ୍ତି, ଆଧାର ଦେଉଛନ୍ତି, not link, ration card does not exist. କେମିତି ଲିଙ୍କଟା ଥିଲେ ସିନା ଜାଣିବେ, ରାସନ କାର୍ଡ଼ ସିନା ଡକୁମେଣ୍ଟେସନ୍ ଦେଇକି ବନେଇଦେଲେ, କିନ୍ତୁ ତାକୁ ଲିଙ୍କ କରାଇବା ଦରକାର। ତ ଯଦି ଆପଣଙ୍କର ହେଇନି ଲିଙ୍କ କରାଇଦେବେ। ଆଉ ଯେଉଁମାନଙ୍କର ହେଇଛି ସେମାନେ ଗ୍ରିଭେନ୍ସ ଦେଇଛନ୍ତି, ୱେଟ୍ କରିବେ, BNO, DNO, VLW, VAW ଏଗୁଡ଼ିକ ସବୁ ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ ପରେ ଜଣାପଡ଼ିବ ଆପଣଙ୍କର ଫାଇନାଲ୍ ରିପୋର୍ଟ କ'ଣ ଅଛି। ତ ବୁଝିଗଲେ ଭୂମିହୀନ ଭାଇମାନେ, ଆପଣମାନଙ୍କୁ ଜଣାଇଦେଲି କି ବର୍ତ୍ତମାନ ଆପଣଙ୍କୁ MG NREGA job କାର୍ଡ଼ର ମ୍ୟାଣ୍ଡେଟୋରୀ ଅଛି। ଏବେ ବର୍ତ୍ତମାନ କ'ଣ ନା 25 ଅକ୍ଟୋବର ଯାଏଁ ବର୍ତ୍ତମାନ କ୍ଷୁଦ୍ର ଚାଷୀମାନଙ୍କର ଗ୍ରିଭେନ୍ସ ଚାଲିଛି, ଯେଉଁମାନଙ୍କର ଆକାଉଣ୍ଟ ରିଲେଟେଡ୍ ଜମି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି ସେମାନଙ୍କର ଚାଲିଛି। ଆଉ ଭୂମିହୀନ ଭାଇମାନେ ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଜବ୍ କାର୍ଡ଼ ମ୍ୟାଣ୍ଡେଟୋରୀ। ଯଦି ଜବ୍ କାର୍ଡ଼ କରିନାହାନ୍ତି ନିଜର ପଞ୍ଚାୟତରେ ବୁଝିବାଝିକି କରନ୍ତୁ, ଆଉ ଦଲାଲକୁଠୁ ବଞ୍ଚିବେ, ଦଲାଲକୁ ଜମା ଟଙ୍କାଟେ ଦେବେନି। କାରଣ ଜବ୍ କାର୍ଡ଼ ପାଇଁକି ପଞ୍ଚାୟତଠୁ ବୁଝିଲେ ଆପଣଙ୍କୁ ଏହାର ସରକାରୀ ବର୍ତ୍ତମାନ ଯେମିତି କାର୍ଯ୍ୟରେ କରାଯାଏ ତାର ଅଧିକାରୀ ଅଛନ୍ତି ସ୍ୱତନ୍ତ୍ର ବସିବେ, ସିଏ ଆପଣଙ୍କର କରାଇଦେବେ। ଆଉ ଏଗ୍ରିମେଣ୍ଟ କରାଇକି ନେବେ, ଯଦି ବାହାରୁ କରିବେ ଏଗ୍ରିମେଣ୍ଟ କରିବେ ଆଜ୍ଞା କେତିକି ଦିନରେ ଆମର ଜବ୍ କାର୍ଡ଼ ହେଇପାରିବ, ଆଉ କ'ଣ କ'ଣ କେତେ ଆର ସମୟ ସୀମା ବୟସ ସୀମା ମାନେ ଅଛି ସବୁ ଡିଟେଲ୍ସ ବୁଝିପାରିଲେ, କୌଣସି ଗୋଟେ ଜିନିଷ ଛାଡ଼ିବେନି। ଆଉ ପଇସା ଦେଇଦେବେ ସିଏ ନେଇକି ଫେରାର ହେଇଯିବ, ଯଦି ଭଲ ଲୋକ ହାବୁଡ଼ରେ, ଯଦି ଚୋର ଲୋକ ହାବୁଡ଼ରେ ପଡ଼ିଯିବେ। କାରଣ ଆଜିକାଲି ଓଡ଼ିଶାରେ ଯେତେ ଚାଲାକ ହେଉଛନ୍ତି ଚୋର, ସେଥିପାଇଁ ଓଡ଼ିଶାରେ ବେଶୀ ମାତୁଛନ୍ତି, ବୁଝିପାରୁଛ ନା ନାହିଁ? ତ ସେଥିପାଇଁକି ସେଗୁଡ଼ିକ ଧ୍ୟାନରେ ରଖିବେ। ତ ଆଜିର ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଦେଇଦେଲି, ଦୟାକରି ଧ୍ୟାନର ସହିତ ଦେଖିନେବେ। ଯଦି ଆପଣଙ୍କର ଏମିତି ଏମିତି ସବୁ ସିଷ୍ଟମ୍ ଗୁଡ଼ିକ ଅଛି ତାକୁ ଟିକେ ଯାଞ୍ଚ କରିନେବେ। ଆଉ ନେକ୍ସଟ ଆଉ କେଉଁ ଟପିକ୍ ଉପରେ ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି କାଳିଆ ଯୋଜନାକୁ ନେଇକି, ସେଇଟା ମୋତେ ଜଣାଇଲେ ମୁଁ ନିହାତି ଭାବରେ ଆପଣଙ୍କୁ ନେକ୍ସଟ କ୍ଲିୟରଲି ବୁଝେଇଲା ଭଳିଆ ସବୁ ଜିନିଷକୁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ମନେ ରହିଲା କି ଏଇ ଲେଫ୍ଟ ସାଇଡ଼୍ ଭିଡ଼ିଓଟି ଦେଖିନେବେ କି ଏଥିରେ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଇଛି କି କେଉଁମାନେ ପାଇବେ କାଳିଆ ଯୋଜନା ଟଙ୍କା। ରହୁଛି,